ନମସ୍କାର। ଏ ଇଂରାଜୀ ନୂଆବର୍ଷ 2021 ପାଇଁ ଆପଣମାନଙ୍କୁ ମହଣେ ମହଣେ ଶୁଭେଚ୍ଛା। ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରୁ ଆଜିର ଏ ପୃଷ୍ଠା ଏକ ନିଆରା ପୃଷ୍ଠା। ଅନେକ ପ୍ରତୀକ୍ଷା ପରେ ଜଣା ଅଜଣା ହାତ ପାହାନ୍ତାର ଅନେକ ଘାତ ପ୍ରତିଘାତକୁ ଅତିକ୍ରମ କରି ମୋ ଅଭିବ୍ୟକ୍ତି ଆପଣମାନଙ୍କ ପାଖରେ ପହଞ୍ଚିବାର ସୌଭାଗ୍ୟ ହାସିଲ କରିଛି। ସବୁ ତ ଏଇ ମଣିଷକୃତ, ସବୁ ପାଇଁ ଏଇ ମଣିଷ ଦାୟୀ। କେଉଁଠି ନା କେଉଁଠି ଛୋଟରୁ ବଡ଼ ସମସ୍ୟା ପର୍ଯ୍ୟନ୍ତ ଆପଣ ଦେଖିବେ ଆମେ ଏଇ ମଣିଷମାନେ ହିଁ ଦାୟୀ। ଛାଡ଼ନ୍ତୁ, 15 ଗୋଟି ଅଭିବ୍ୟକ୍ତି ମୋର ଭିନ୍ନ ଭିନ୍ନ ଘଟଣାବଳୀ, ନୂଆ ନୂଆ ଅନୁଭୂତି, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆତ୍ମପ୍ରକାଶ କରିଛି। ଅଭିବ୍ୟକ୍ତି ଖୁବ୍ କମ୍ ପାଠକଙ୍କ ନଜରରେ ପଡ଼ିଛି। ତାଙ୍କ ଭିତରୁ କେତେକ କୁହନ୍ତି, ଏଥିରେ କାଳେ ନାରୀ ମନସ୍ତତ୍ଵ ହିଁ ମୁଁ ଛାଇ ଦେଇଛି। ସମଗ୍ର ପରିବେଶକୁ ମାନସିକ ଦ୍ୱନ୍ଦ୍ୱ ହିଁ ଆବରି ବସିଛି। ବିଶ୍ୱାସ କରନ୍ତୁ, ମୁଁ ଜାଣିଶୁଣି କିଛି କରିନି। ଲେଖୁ ଲେଖୁ ମା ସରସ୍ୱତୀଙ୍କର ଦୟା ମୋ କଲମକୁ ଯୁଆଡ଼େ ଟାଣିଛି, ମୋ କଲମ ସିଆଡ଼େ ଟାଣି ହେଇଯାଇଛି। ସେଗୁଡ଼ିକ ସବୁ ଅପୂଜା ଈଶ୍ୱରୀ, ଦ୍ୱନ୍ଦ୍ୱରେ ମାଳବିକା, ପ୍ରତୀକ୍ଷିତ ଶେଷ ପର୍ବ, ସମ୍ପର୍କର ସୂତାଖିଏ, ନୂତନ ମରିଚିର ମଞ୍ଜିର, ପରିବର୍ତ୍ତିତ ସକାଳ, ସ୍ମୃତି ଖାଲି ଅନୁଭୂତି, ପୁରୁଣା ରାତିର ତାତି, ବିଦୀର୍ଣ୍ଣ ହୃଦୟର ଆର୍ତ୍ତନାଦ, ସବୁ ଶେଷ ହେଲା ପରେ ବେସୁରା ରାଗିଣୀର ସ୍ୱର, ବୋଉକୁ ମୋ ଶେଷ କଥା, ମୁହ୍ୟମାନ ଏକ ବିଦଗ୍ଧ ମୁହୂର୍ତ୍ତର। ଆବଶ୍ୟକ ସ୍ଥଳେ ପୁରୁଷ ଚରିତ୍ର ବି ମହାନ ହେଇଛି ମୋ କଲମରେ। ଯାହା ସତ ତାକୁ ମୁଁ ଭୁଲନ୍ତି କେମିତି? ନାରୀ ଓ ପୁରୁଷ ଜଣକ ବିନା ଅନ୍ୟ ଜଣଙ୍କର ତିଷ୍ଠିବା ଅସମ୍ଭବ। ଏକଥା ମୁଁ ଏଡ଼େଇ ଦିଅନ୍ତି କେମିତି? କୁହାଯାଏ ସଂଳାପରୁ ଚିହ୍ନି ହୁଏ ମଣିଷକୁ, ଜାଣି ହୁଏ ତାର ପରିବେଶକୁ। ମୁଁ କେତୋଟି ସଂଳାପରେ ନାରୀକୁ ଚିହ୍ନେଇଛି କେବଳ, ଯେମିତି ନାରୀ ଏକ ନଦୀର ନାମ, ନାରୀ ଏକ ତ୍ୟାଗର ନାମ, ନାରୀର ଜୀବନ ଏକ ଆର୍ତ୍ତନାଦ, ନାରୀର ଜୀବନ ଏକ ଯୁଦ୍ଧକ୍ଷେତ୍ର, ନାରୀର ଜୀବନ ଅଙ୍କା ବଙ୍କା ଅଳସୀ ନଦୀଟିଏ ପରି, ନାରୀର ପଥ ଅନ୍ତପୁରରୁ ଅନ୍ତରୀକ୍ଷ ଯାଏ, ନାରୀ ଏକ ସଳିତା। ଏମିତି। ଆଚ୍ଛା, ଆପଣ କୁହନ୍ତୁ ତ, ମୁଁ କ'ଣ ଭୁଲ କହିଛି, ମିଛ କହିଛି? ସେମିତି ପୁରୁଷର ଚରିତ୍ରରେ ବି ଅନେକ ଜାଗାରେ ତାର ମହାନତା, ତାର ବିଶାଳ ହୃଦୟର ପରିଚୟ ମିଳିଛି। ଗୋଟେ ଗଳ୍ପରେ ବିପ୍ଳବ ପଚାରୁଛନ୍ତି ବୋଉକୁ, ବୋଉ, କୋଉ ନାରୀ ନିର୍ଯାତନା କଥା ତୁ କହୁଛୁ? ନାରୀକୁ ନିର୍ଯାତନା କିଏ ଦିଏ, ପୁରୁଷ ନା ନାରୀ? ନାରୀକୁ ନିର୍ଯାତନା ସ୍ୱାମୀ, ଶ୍ୱଶୁର, ଦିଅର ଦିଅନ୍ତି ନା ଶାଶୁ, ନଣନ୍ଦ ଯାହା ଦିଅନ୍ତି? ଥରେ ଚିନ୍ତା କର ବୋଉ, ଥରେ ଏଇ ଭାଷଣବାଜି, ଏଇ ସଭା ସମିତି, ଏଇ ନେତ୍ରୀରୁ ଖସିଆ, ଆମ ବୋଉ ହେଇଯା। ପୁଣି ଏକ ସଂଳାପରେ ସବୁ ଶାଶୁ ବୋହୂମାନଙ୍କର ମା ହେଇଯାନ୍ତେନି, ବଦଳି ଯାଆନ୍ତାନି ଏ ହୀନମନ୍ୟତା, ପୁରୁଣା କାଳିଆ ଚିନ୍ତାଧାରା? ଅନ୍ୟ ଏକ ସଂଳାପରେ ହାରି ଯାଇଛି ନାରୀର ହୀନମନ୍ୟତା, ମଳିନ ହେଇଛି ସଂକୀର୍ଣ୍ଣତା, ହୃଦୟ ବି ପୁରୁଷ ପାଖରେ ଅଛି, ପୁରୁଷ ବି ଜିତିଯାଏ ତାର ବଡ଼ ପଣିଆରେ, ବିଶାଳ ହୃଦୟରେ। ଏମିତି ଅନେକ କିଛି। ଏଇ ଅଭିବ୍ୟକ୍ତି ସବୁ ମୋର ବହୁ ଆଗରୁ ଓଡ଼ିଶାର ପ୍ରତିଷ୍ଠିତ ସାହିତ୍ୟ ପତ୍ର ପତ୍ରିକା ମାନଙ୍କରେ ପ୍ରକାଶିତ ହେଇଛି, ଯେମିତିକି ଚନ୍ଦ୍ରଭାଗା, ଗଳ୍ପଝର, ନୀଳକଇ, ଅନନ୍ତ ନିର୍ଝର, ଗୋପବନ୍ଧୁଙ୍କ ସତ୍ୟବାଦୀ, ଯୁବପ୍ରଭା, ଯୁଗଶ୍ରୀ ଯୁଗନାରୀ, ଓଡ଼ିଶା ଲେଖିକା ସଂସଦ ସ୍ମରଣିକା ଏବଂ ଏକ ହିନ୍ଦୀ ପତ୍ରିକାରେ ପ୍ରଥମ ଗଳ୍ପ ଅବୁଜା ଈଶ୍ୱରୀ ଅନୁଦିତ। ଆକାଶବାଣୀ କଟକ ନାରୀ ମହଲର ସାହିତ୍ୟ ପତ୍ରରେ ମଧ୍ୟ କେତେକ ପ୍ରଚାରିତ। ପାଠକୀୟ ଆଦୃତି ଥିଲା ପରି ମନେ ହୁଏ। ସାରସ୍ୱତ ସନ୍ତୋଷ କିଛି ମିଳିଛି। ଗଣମାଧ୍ୟମ ଏବଂ ଚିଠି ମାଧ୍ୟମରେ ବି କେତେଟା ଶୁଭେଚ୍ଛା ମୁଁ ପାଇଛି, ପ୍ରଶଂସା ପାଇଛି। ବାକି ରହିଲେ ଆପଣମାନେ। ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ ଶାସ୍ତି ଉପନ୍ୟାସର ସମୀକ୍ଷା ଭିତରେ ଆପଣଙ୍କୁ ଏହି ଅଭିବ୍ୟକ୍ତିର ଗୋଟିଏ ଗୋଟିଏ ଗପ ନିଶ୍ଚୟ ଶୁଣେଇବି। ଆପଣ ଶୁଣିବେ, ମତାମତ ରଖିବେ, ତ୍ରୁଟି ଥିଲେ ନିଶ୍ଚୟ କହିବେ, ନହେଲେ ମୁଁ ସୁଧାରିବି କେମିତି ନିଜକୁ? ଆପଣ ତ ହେଉଛନ୍ତି ପ୍ରକୃତ ନିର୍ଣ୍ଣାୟକ। ଆପଣ ମତାମତ ଲେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ରହୁଛି, ଆପଣଙ୍କ ସହିତ ଆସନ୍ତା ପୃଷ୍ଠାରେ ଦେଖାହେବ। ନମସ୍କାର।